ଆଜିର ପ୍ରଥମ ଖବର, ସାରା ଦେଶରେ 3 କୋଟି ନୂଆ ରାସନ କାର୍ଡ ବାଣ୍ଟିବେ କେନ୍ଦ୍ର ସରକାର। କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବଡ଼ ଘୋଷଣା କରି କହିଛନ୍ତି ଯେ ପିଡିଏସ୍ ତାଲିକାରୁ 2.21 କୋଟି ଅଯୋଗ୍ୟ, ମୃତ ଓ ଧନୀ କାର୍ଡଧାରୀଙ୍କୁ ବାହାର କରିଦିଆଯାଇଛି। ଏବେ ସେହି ସ୍ଥାନରେ କେବଳ ପ୍ରକୃତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ନୂଆ କାର୍ଡ ମିଳିବ। ଅଯୋଗ୍ୟଙ୍କ ଖେଳ ଖତମ, ଗରିବଙ୍କୁ ମିଳିବ ନିଜର ହକ୍। ପରବର୍ତ୍ତୀ ଖବର, ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଆଜି ଶନିବାର ପାଇଁ ରାଜ୍ୟର ନଅଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିକୁ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ ସଡ଼କ ପାଇଁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁଠି ବି ରାସ୍ତା ଅଛି, ସେଠାରେ ପଥଚାରୀଙ୍କ ପାଇଁ ସୁରକ୍ଷିତ ଫୁଟପାଥ ରହିବା ବାଧ୍ୟତାମୂଳକ। ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ଲୋକଙ୍କ ଜୀବନ ଓ ଚାଲିବାର ହକ୍ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ନିୟମ ସବୁ ରାସ୍ତା ପାଇଁ ଲାଗୁ ହେବ ଏବଂ ଅବହେଳା କଲେ ପ୍ରଶାସନ ଠାରୁ କ୍ଷତିପୂରଣ ଆଦାୟ କରାଯିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲରେ ଯୁକ୍ତ 3 ନାମଲେଖା ପାଇଁ ମୋଟ 10,372ଟି ସିଟ୍ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କ ସିଟ୍ ସମସ୍ୟା ଦୂର କରିବାକୁ ସରକାରୀ ବିଶ୍ୱବିଦ୍ୟାଳୟରେ 1216, ସରକାରୀ କଲେଜରେ 4684 ଏବଂ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ 4472ଟି ସିଟ୍ ବଢ଼ାଯାଇଛି, ଯାହାଦ୍ୱାରା ପିଲାମାନେ ନିଜ ପସନ୍ଦର ବିଷୟ ପଢ଼ିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ଅପରାଧୀଙ୍କୁ ଧରିବାରେ ସହଜ ହେବ ଏଆଇ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟରେ ଏଆଇ ଟିମ୍ ଗଠନ କରିବେ। ସହରର ସବୁ ଥାନାକୁ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ାଯିବ, ଯେଉଁଠି ଏଆଇ ଟିମ୍ ଲାଇଭ୍ ନଜର ରଖିବ। ଏହି ସିଷ୍ଟମ ସିସିଟିଭି ସାହାଯ୍ୟରେ ଅପରାଧୀଙ୍କ ଚେହେରା ଚିହ୍ନଟ କରି ଭିଡ଼ ଭିତରେ ବି ସେମାନଙ୍କୁ ଟ୍ରାକ୍ କରିବ ଏବଂ ସାଇବର ଠକେଇ ଧରିବ। ତା ସହିତ ଚୋର ଏବଂ ଠକାମି ଲୋକକୁ ମଧ୍ୟ ନିସ୍ତାର ମିଳିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ରିହାତି। 60 ବର୍ଗ ମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିଜ୍କୁ ମିଶାଇ ମୋଟ ଦେୟ 1 ପ୍ରତିଶତରୁ କମ୍ କରିବାକୁ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକେ ଉପକୃତ ହେବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ବିଜ୍ଞପ୍ତି ଓ ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 18 ଲକ୍ଷ ଲୋକଙ୍କୁ 3 ମାସ ହେବ ଭତ୍ତା ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସଫ୍ଟୱେର ସମସ୍ୟାର ବାହାନା ନକରି ଶୀଘ୍ର ନଗଦ ଆକାରରେ ବାକି ଭତ୍ତା ଟଙ୍କା ବାଣ୍ଟିବାକୁ ଏବଂ ଗଞ୍ଜାମର ଜଣେ ହିତାଧିକାରୀଙ୍କ ମୃତ୍ୟୁ ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖରାପ ପାଗ ଯୋଗୁଁ ହେଲିକପ୍ଟର ବଦଳରେ ସେ ସଡ଼କ ପଥରେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ସେ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାକୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖୁଲାସା। ମହିଳାଙ୍କ ଆକାଉଣ୍ଟକୁ କାହିଁକି ଆସିଲାନି ଟଙ୍କା, ଶୁଣି ନିଅନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ। ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ସରକାର କଲେ ବଡ଼ ଖୁଲାସା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି ଯେ 2.13 ଲକ୍ଷ ମହିଳାଙ୍କୁ ଚତୁର୍ଥ କିସ୍ତି ମିଳିନାହିଁ ଏବଂ ବର୍ତ୍ତମାନ ସେମାନଙ୍କ ଆବେଦନର ତଦନ୍ତ ଚାଲିଛି। ଯଦି ଆପଣଙ୍କ ଫେସ୍ ଅଥେଣ୍ଟିକେସନ ବା eKYC କିମ୍ବା ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ତେବେ ପଞ୍ଚମ କିସ୍ତି ମଧ୍ୟ ଅଟକି ଯାଇପାରେ। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ନୂଆ ଆବେଦନକାରୀ ଯାଞ୍ଚ କରିଥିବା ବେଳେ ଆସନ୍ତା ଅଗଷ୍ଟରେ ରକ୍ଷାବନ୍ଧନ ସମୟରେ ପଞ୍ଚମ କିସ୍ତି ଆସିବା ନେଇ ଆଶା କରାଯାଉଛି। ତେଣୁ ସୋସିଆଲ ମିଡିଆରେ ବୁଲୁଥିବା ମିଛ ଗୁଜବ ପ୍ରତି ସଚେତନ ରୁହନ୍ତୁ ଏବଂ ପରବର୍ତ୍ତୀ କିସ୍ତି କେବେ ଆସିବ ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ସମସ୍ତଙ୍କୁ ଅନୁରୋଧ। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ଜିଲ୍ଲାରେ ନୂତନ 300 ବେଡ୍ ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ ଭବନର ଉଦ୍ଘାଟନ ହେବ। ଏହା ସହିତ ଧଳପୁର ହରଭଙ୍ଗା ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ ହେବ, ଯାହା ଗମନାଗମନ ଓ ସ୍ୱାସ୍ଥ୍ୟ ସେବାକୁ ସହଜ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶରେ ସବୁଠାରୁ ବଡ଼ ଐତିହାସିକ ଦିନ। ଆଜି ମଧ୍ୟାହ୍ନ 12ଟା 15ରେ ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଆରମ୍ଭ ହେବାକୁ ଯାଉଛି ବିକାଶର ଏକ ନୂଆ ଲହର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଗାଁଠୁ ସହରର ବିକାଶ ପାଇଁ ମୋଟ 47,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଜିର ଚିନ୍ତାଜନକ ଖବର। ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶା ଉପକୂଳରୁ ସମ୍ପୂର୍ଣ୍ଣ ଲୋପ ପାଇଯିବେ ଜୀବନ୍ତ ଜୀବାଶ୍ମ କୁହାଯାଉଥିବା ବିରଳ ଲାଲ କଙ୍କଡ଼ା। ବଂଶ ବିସ୍ତାର ସ୍ଥଳ ନଷ୍ଟ ହୋଇଥିବାରୁ ଏହି ପ୍ରାଚୀନ ପ୍ରଜାତି ବିଲୁପ୍ତ ହେବା ନେଇ ବୈଜ୍ଞାନିକମାନେ ସାଂଘାତିକ ଚେତାବନୀ ଦେଇଛନ୍ତି ଓଡ଼ିଶାକୁ।
ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ଧାନ କିଣାର ବିଳମ୍ବ ଯୋଗୁଁ ଉଗ୍ର ହେଲେ ଚାଷୀ। ସୁବର୍ଣ୍ଣପୁର ବିନିକାର ମହଦା ପ୍ୟାକ୍ସ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍କ୍ଷିପ୍ତ ଚାଷୀ। ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଅଫିସ ଭିତରେ ଦୁଇ କର୍ମଚାରୀ ବନ୍ଦୀ ହୋଇ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜପଥ ପ୍ରକଳ୍ପ ନିର୍ମାଣରେ ଅବହେଳାକୁ ନେଇ ଜିଲ୍ଲାପାଳମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଜମି ଓ ଜଙ୍ଗଲ ଅନୁମୋଦନ ଅଡୁଆ ଯୋଗୁଁ କାମ ଅଟକି ରହିଥିବାରୁ ପୁରୀ, କଟକ ସମେତ 11 ଜିଲ୍ଲାର ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ତୁରନ୍ତ ସମାଧାନ ପାଇଁ ତାଗିଦ କରାଯାଇଛି। ପରବର୍ତ୍ତୀ ଖବର, କାମର ପ୍ରବଳ ଚାପ ଓ ସସ୍ପେଣ୍ଡ ଭୟରେ ଜୀବନ ହାରିଲେ ପ୍ରଧାନ ଶିକ୍ଷକ। ଏହି ଖବରଟି ଆସିଛି ଓଡ଼ିଶାର ବୌଦ୍ଧ ଜିଲ୍ଲାରୁ। ଏସ୍ଆଇଆର୍ କାର୍ଯ୍ୟର ଅଗ୍ରଗତି ପାଇଁ ଉଚ୍ଚାଧିକାରୀଙ୍କ ମାନସିକ ନିର୍ଯାତନା ସହି ନପାରି ଗୋଛାପଡ଼ାର ଶୟନ ସାହୁ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ଅଷ୍ଟ୍ରେଲିଆ, ୟୁକେ ଓ ୟୁଏଇ ଭଳି ଦେଶରେ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଓ ସାଇବର ବୁଲିଂକୁ ରୋକିବା ପାଇଁ କଡ଼ା କଟକଣା ଆରମ୍ଭ ହୋଇଛି। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ କରିବାରେ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ। ନିୟମ ଭାଙ୍ଗିଲେ ଟେକ୍ କମ୍ପାନୀଗୁଡ଼ିକୁ ମୋଟା ଅଙ୍କର ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ପିଲାଙ୍କୁ ଡିପ୍ରେସନ ବଞ୍ଚାଇବାକୁ ବିଶ୍ୱବ୍ୟାପୀ ଏହି ବଡ଼ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, କଲେଜ ପଢୁଆଙ୍କ ପାଇଁ ବଡ଼ ଖବର। ଏଣିକି କେବଳ ପାଠପଢ଼ା ନୁହେଁ, ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୋଗ, ବ୍ୟାୟାମ, ଖେଳକୁଦ ବାଧ୍ୟତାମୂଳକ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଉଚ୍ଚ ଶିକ୍ଷା ବିଭାଗ ଆରମ୍ଭ କରିଛି ଫିଟ୍ କଲେଜ ପ୍ରୋଗ୍ରାମ। ନିୟମ ଭାଙ୍ଗିଲେ ଚଳିବନି, ସବୁ କର୍ତ୍ତୃପକ୍ଷକୁ ଜାରି ହେଲା ଏହି କଡ଼ା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ରଥଯାତ୍ରା 2026 ପାଇଁ ପୁରୀରେ କଡ଼ା ସୁରକ୍ଷା ଓ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ା ହୋଇଥିବା ଏଆଇ କ୍ୟାମେରା ଜରିଆରେ ପୁରା ସହରକୁ ଭିଡ଼ ଉପରେ ଲାଇଭ୍ ନଜର ରଖାଯିବ। ସେହିପରି ରଥଯାତ୍ରା ପୂର୍ବରୁ ସହରକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ଆରମ୍ଭ କରିଛି ଅପରେସନ କ୍ଲିନ୍, ଯେଉଁଥିରେ ମାସକ ମଧ୍ୟରେ 300ରୁ ଅଧିକ ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଗଲାଣି। ପରବର୍ତ୍ତୀ ଖବର, 1 ଜୁଲାଇ 2026ରେ ଲାଗୁ ହେବ ନୂଆ ଭିବିଜି ରାମଜୀ ଆଇନ। ଗ୍ରାମୀଣ ଲୋକଙ୍କୁ ଗ୍ୟାରେଣ୍ଟି ଯୁକ୍ତ ରୋଜଗାର ଦେବାକୁ ସରକାର 95,692 କୋଟି ମଞ୍ଜୁର କରିଛନ୍ତି। ଏହାକୁ କ୍ଷେତ୍ର ସ୍ତରରେ ସଫଳ କରିବା ଓ ସମସ୍ୟା ସମାଧାନ ପାଇଁ 100ରୁ ଅଧିକ ସ୍ୱତନ୍ତ୍ର ଅଧିକାରୀ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ସହ ମିଳିତ ଭାବେ କାମ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସେବା ଏଣିକି ସିଧାସଳଖ ଲୋକଙ୍କ ଦ୍ୱାର ମୁହଁରେ ଠିଆ ହେବ। ଆସନ୍ତା 20 ଜୁନରୁ ସବୁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ଜନକଲ୍ୟାଣ ଶିବିର। ଏହି 3 ଦିନିଆ ଶିବିର ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ, ସରକାରୀ ଯୋଜନାର ପଞ୍ଜୀକରଣ ଏବଂ ଅଭିଯୋଗ ଗ୍ରହଣ ପ୍ରକ୍ରିୟା ଗୋଟିଏ ମଞ୍ଚରେ କରାଯିବ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ! ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ମାଲିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଏଫ୍ଏସ୍ଏସ୍ଏଆଇ ଜାରି କଲା କଡ଼ା ନିୟମ। ଏଣିକି ଖାଦ୍ୟ ପ୍ରସ୍ତୁତିରେ କଳଙ୍କି ଲାଗିଥିବା, ଭାଙ୍ଗି ଯାଇଥିବା କିମ୍ବା ରଙ୍ଗ ଲାଗିଥିବା ଛୁରୀ ଓ ବ୍ଲେଡ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଯଦି କୌଣସି ହୋଟେଲ ଓ ରେଷ୍ଟୁରାଣ୍ଟ ଏହି କଥାକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ୍ ବ୍ୟବହାର କଲେ 10,000 ଟଙ୍କା ଜରିମାନା। ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ଲଦାଖରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ନିୟମ ଭାଙ୍ଗିଲେ ହୋଟେଲ ଓ ବ୍ୟକ୍ତିଙ୍କୁ 10,000 ଏବଂ ଅଳିଆ ଫିଙ୍ଗିଲେ 5,000 ଟଙ୍କା ଫାଇନ୍ ଲାଗିବ। ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି ହେବ। ତତ୍ସହିତ ରାସ୍ତାର ଅନେକ ସ୍ଥାନ ଏବଂ ହୋଟେଲର ଅନେକ ସ୍ଥାନମାନଙ୍କରେ ମଧ୍ୟ କଡ଼ା ନଜର ରଖାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିକାଶର ନୂଆ ଅଧ୍ୟାୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ଭୁବନେଶ୍ୱରର ବାୟୋଗ୍ୟାସ୍ ପ୍ଲାଣ୍ଟ, କାଠଯୋଡ଼ି ନଦୀର ନୂଆ ସେତୁ, ବିଭିନ୍ନ ଜାତୀୟ ରାଜପଥ ସମ୍ପ୍ରସାରଣ, କୁସୁମଡିହି ଓ କୁସୁମୀ ଜଳସେଚନ ପ୍ରକଳ୍ପ, ବୌଦ୍ଧର 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ରାଇରଙ୍ଗପୁରରେ ଇଗ୍ନୋ କେନ୍ଦ୍ର ଓ କ୍ରୀଡ଼ା କମ୍ପ୍ଲେକ୍ସ ଆଦି ସାମିଲ ରହିଛି। ପରବର୍ତ୍ତୀ ଖବର, ଜାତିସଂଘ ମଞ୍ଚରେ ପାକିସ୍ତାନକୁ ଭାରତର ବଡ଼ ଚେତାବନୀ। ପାକିସ୍ତାନକୁ ଫ୍ରାଙ୍କେନଷ୍ଟାଇନ୍ ରାଜ୍ୟ କହି ଭାରତ ସ୍ପଷ୍ଟ କରିଛି ଯେ ଗୋଟିଏ ପଟେ ଆତଙ୍କବାଦ ରପ୍ତାନୀ କରି ଅନ୍ୟପଟେ 1960ର ସିନ୍ଧୁ ଜଳ ଚୁକ୍ତିକୁ ଲାଭ ପାଇବା ସ୍ୱପ୍ନ ଏଣିକି ଭୁଲିଯାଅ।
ଏହି 60 ବର୍ଷ ପୁରୁଣା ଚୁକ୍ତି ଏବେ ଅଦରକାରୀ ଆତଙ୍କବାଦୀ ଆଶ୍ରୟ ଦେଇ ଭାରତୀୟ ଅଞ୍ଚଳ ଉପରେ ନଜର ପକାଇ ବନ୍ଦ କରି ପାକିସ୍ତାନ ନିଜ ଭଙ୍ଗା ଘର ସମ୍ଭାଳୁ, କାରଣ ଜାମ୍ମୁ କାଶ୍ମୀର ସଦାବେଳେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଶୁକ୍ରବାର ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଅପରାହ୍ନ ସୁଦ୍ଧା 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 3350 ଟଙ୍କା ହ୍ରାସ ପାଇ 1,33,700 ଟଙ୍କା ଥିଲା। 24 କ୍ୟାରେଟ୍ ସୁନାର 10 ଗ୍ରାମ ଦର 3650 ଟଙ୍କା ହ୍ରାସ ପାଇ 1,45,860 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 15,000 ଟଙ୍କା କମ୍ ହୋଇ 2,55,000 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ରକ୍ତାକ୍ତ ସଂଘର୍ଷ। ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 18 ଜଣଙ୍କ ମୃତ୍ୟୁ ପରେ ପାଲଟା ଆକ୍ରମଣ କରିଛି ହିଜବୁଲ୍ଲା। ଇସ୍ରାଏଲ ସାମରିକ ଘାଟି ଉପରେ 30ଟି ରକେଟ୍ ମାଡ଼ କରି ଜଣେ କମାଣ୍ଡରଙ୍କ ସହ ଚାରି ସୈନିକଙ୍କୁ ନିହତ କରିଦେଇଛି। ଏହି ଘଟଣା ଯୋଗୁଁ ଆମେରିକା ଇରାନ ମଧ୍ୟରେ ହେବାକୁ ଥିବା ଶାନ୍ତିପୂର୍ଣ୍ଣ ଶାନ୍ତି ଚୁକ୍ତି ବୈଠକ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ଭିତରେ ବଡ଼ ଦାବି। ଆତ୍ମହତ୍ୟା କରିଥିବା ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ। ଏହା ସହିତ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଆରମ୍ଭ ହେଉଥିବା 3 ଦିନିଆ ଜନକଲ୍ୟାଣ ଶିବିରର କେଉଁ ଦିନ କେଉଁ ସୁବିଧା ମିଳିବ, ଆସନ୍ତୁ ଦେଖିନେବା ଏବଂ ନଜର ପକାଇବା। ପ୍ରଥମ ଦିନରେ ଲୋକଙ୍କ ନୂଆ ପଞ୍ଜୀକରଣ, କାଗଜପତ୍ର ଯାଞ୍ଚ ଓ eKYC କରାଯିବ। ଅଭିଯୋଗ ପାଇଁ ଗ୍ରିଭାନ୍ସ ବକ୍ସ ମଧ୍ୟ ରହିବ। ଦ୍ୱିତୀୟ ଦିନ ସୁଭଦ୍ରା, ସିଏମ୍ କିଷାନ, ମଧୁବାବୁ ପେନ୍ସନ୍, ଆୟୁଷ୍ମାନ ଭାରତ ଏବଂ ଜମିପଟ୍ଟା ଭଳି ପ୍ରମୁଖ ସରକାରୀ ଯୋଜନାର ସୁବିଧା ସିଧାସଳଖ ବଣ୍ଟନ କରାଯିବ। ଏବଂ ତୃତୀୟ ଦିନ ସୁଭଦ୍ରା ଶକ୍ତି ସମାବେଶ ମାଧ୍ୟମରେ ମହିଳା ଓ ଏସ୍ଏଚ୍ଜି ଗୋଷ୍ଠୀଙ୍କ ସଶକ୍ତିକରଣ ଏବଂ ସ୍ୱେଚ୍ଛା ଅଭିଯାନ ଉପରେ ଗୁରୁତ୍ୱ ଦିଆଯିବ।